ରାଷ୍ଟ୍ର ନିର୍ମାତା, ସମାଜ ସଂସ୍କାର, ଚରିତ୍ର ଗଠନ, ସୁନାଗରିକ ନିର୍ମାଣବ୍ରତୀ ଶିକ୍ଷକ ସମାଜ ପ୍ରତି ସରକାର ଓ ପ୍ରଶାସନର ନାଲି ଆଖି। ଦଣ୍ଡମୁକ୍ତ ଅଞ୍ଚଳରେ ଚାପଯୁକ୍ତ କରିଥିବା ରାଜ୍ୟ ସରକାର ଓ ପ୍ରଶାସନର ନଗ୍ନ ନମୁନା। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ, ଭୋଟର ଲିଷ୍ଟ, ବିଲ୍ଡିଂ ନିର୍ମାଣ, ବନ୍ୟା ବାତ୍ୟା ରିଲିଫ ବଣ୍ଟନ, ବିପିଏଲ୍ ତାଲିକା ଔଷଧ ବଣ୍ଟନ, ଜିରୋ ପିରିୟଡ଼, ଖାଲି ପଦାକୁ ନା, ତଳେ ବସିବାକୁ ନା, ମୋ ବିଦ୍ୟାଳୟ ଶ୍ରେଷ୍ଠ, ମଧ୍ୟାହ୍ନ ଭୋଜନ, ଭୋଟର କିଣା ଯୋଜନାମାନ ପ୍ରଣୟନ କରି ଶିକ୍ଷକମାନଙ୍କ ଉପରେ ଲଦି ଦେଇ ରାଜ୍ୟ ସରକାର ଓ ପ୍ରଶାସନ ବାହା ବାହା ନେବାରେ ବ୍ୟସ୍ତ।
ଘଟଣା ଏକ ଦୁଃଖଦାୟକ ଘଟଣା। ଏ ଘଟଣା ପାଇଁ ଶିକ୍ଷକ ଜାତି ନୁହଁ, ସାରା ସମାଜ ପାଇଁ ଏ ଏକ ଦୁଃଖଦାୟକ ଘଟଣା। ତେଣୁ କେବଳ ଶିକ୍ଷକ ସମାଜ ପାଇଁ ନୁହେଁ, କଥାରେ ପଦରେ ଶିକ୍ଷକମାନେ ଦେଶର ମେରୁଦଣ୍ଡ, ଜାତିର ମେରୁଦଣ୍ଡ କୁହନ୍ତି, କିନ୍ତୁ ଆଜି ମେରୁଦଣ୍ଡକୁ ଯେଉଁ ପ୍ରକାର ପ୍ରତିଘାତ ଆଘାତ କରାହେଇଛି, ତେଣୁ ଆମମାନେ କେବଳ କବିସୂର୍ଯ୍ୟନଗର ନୁହଁ, ସାରା ଗଞ୍ଜାମ ଜିଲ୍ଲା ଏହା ପ୍ରତିବାଦ କରୁଛି। ଏବେ ଏହାକୁ ନେଇକି ଆମେ ରାଜ୍ୟସ୍ତରରେ ପହଞ୍ଚାଇବୁ। ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଏହାର ପ୍ରତିବାଦର ସ୍ୱର ଉତ୍ତୋଳନ କରିବ। ଯେହେତୁ କି ଆଜି ଆମର ନିରାପତ୍ତା କମିଟି ଯେଉଁ ଗଠନ କରାହେଇଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ନିରାପତ୍ତା ପାଇଁ କିଛି ସୁବିଧା ସୁଯୋଗ ସରକାର ଦେଇନାହାନ୍ତି। ଯଦି ଆଜି ଛାତ୍ର ଯଦି କିଛି ଅସୁବିଧା ହେଇଥାନ୍ତା, ଶିକ୍ଷକ ସମାଜକୁ ନିନ୍ଦା କରି ଶିକ୍ଷକ ସମାଜକୁ ଆଜି ବିଭିନ୍ନ ପ୍ରକାର କଦର୍ଯ୍ୟ ରୂପରେଖା ଦିଆଯାଇଥାନ୍ତା। କିନ୍ତୁ ଶିକ୍ଷକ ପାଇଁ ଆଜି ଯାହା ହେଇଛି, ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଏହି ମର୍ମାହତ କାମ କରିଛି, ବାଡ଼େଇଛି, ତାକୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ଏହା ଏକ ଦୁଃଖଦାୟକ, ଯେଉଁଟାକି ବର୍ତ୍ତମାନ ଏହି ଘଟଣା ବାରମ୍ବାର ଆମ ଓଡ଼ିଶା ଭିତରେ, ଜିଲ୍ଲା ଭିତରେ ଘଟୁଛି।
ବଲାଙ୍ଗୀରରେ ମାରିଦେଲେ, ବଲାଙ୍ଗୀରରେ ମାରିଦେଲେ ସାର୍ କୁହନ୍ତୁ।
କିନ୍ତୁ ସରକାର ଏହା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆମ ପାଇଁ ମଧ୍ୟ କିଛି ନିରାପତ୍ତା ଦିଆଯାଉ। ଯେଉଁ ନିରାପତ୍ତା ନଦେଲେ ଆଜି ଶିକ୍ଷକର ପାଇଁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସବୁ ପ୍ରକାର ବୋଝ ଲଦି ଦିଆଯାଉଛି, କିନ୍ତୁ ଶିକ୍ଷା ପାଇଁ ନିରାପତ୍ତା କିଛି ନାହିଁ। ତେଣୁ ଦୁଃଖଦାୟକ। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟ ସଂଘର ମୁଁ ଶିକ୍ଷକ ନେତା ହିସାବରେ ଆପଣମାନେ ଏଇଟାକୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରନ୍ତୁ, ଯେପରି ତୁରନ୍ତ ଆମେ କାଲି ମଧ୍ୟ ବି ଏସ୍ପିଙ୍କ ସହିତ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଶିକ୍ଷକ ଆକ୍ରମଣ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। କାରଣ ମୁଁ 6 ମାସ ତଳେ ଜଣେ ପ୍ରଧାନ ଶିକ୍ଷକ ଥିଲି। ଆଜି ପ୍ରଧାନ ଶିକ୍ଷକକୁ ଆଘାତ ହେଇଛି ମାନେ ମୋତେ ବି ମଧ୍ୟ ଆଘାତ ହେଇଛି। ତେଣୁ ମୋର ଏ ଭାଇମାନଙ୍କର ଏଇ ଗହଣରେ ଆଜି ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଶେଷ ଭାବରେ ଆଗାମୀ ଦିନରେ, ଆଗାମୀ ବିଗତ 2 ଦିନର କାର୍ଯ୍ୟକ୍ରମ ମୁଁ ମୋର ଅଫିସର ବା ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣେଇଛି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା ତାହା ସୁଚାରୁ ରୂପେ ମୁଁ ସମ୍ପାଦନ କରିବି। ଏବଂ ମୋର ଏ ଭାଇମାନଙ୍କ ପ୍ରତି ଯେଉଁ ଆଘାତ ହେଇଛି ତାହା ମଧ୍ୟ ମୋର ଆଘାତ ସମାନ। ତେଣୁ ମୁଁ ବି ପ୍ରଧାନ ଶିକ୍ଷକ ଯେହେତୁ, ତେଣୁ ଏଇଟା କେବଳ ଅଫିସିଆଲି ନୁହଁ, ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ମୋତେ ଏ ଆଘାତ ସୃଷ୍ଟି କରିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗତ 11/12/2000 ତାରିଖରେ ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ବେଳେ ଜଣେ ବାହାର ଲୋକେ ଆସି ବିଦ୍ୟାଳୟ ଭିତରେ ପ୍ରଧାନ ଶିକ୍ଷକଙ୍କୁ ମାରଣାନ୍ତକ ଆକ୍ରମଣ କରିଥିବା ଦୀର୍ଘ ସପ୍ତାହେ ବିତିଯାଇଥିଲେ ସୁଦ୍ଧା ଦୋଷୀକୁ ପୋଲିସ ଆଜି ଯାଏଁ ଗିରଫ କରିପାରିଲା ନାହିଁ। ଆକ୍ରମଣକାରୀ ରାଜନୈତିକ ବାହୁଛାୟା ତଳେ ଏତେ ସୁରକ୍ଷିତ ଯେ ପୋଲିସ ଗିରଫ କରିବାର ସାହସ ନାହିଁ। ନିରୀହ ଶିକ୍ଷକ ସମାଜ ଆଜି ଅସୁରକ୍ଷିତ। ରାଜନୈତିକ ଚାପରେ ପ୍ରଶାସନ ନୀରବ ଏବଂ ଲୋକଙ୍କ ଆପଦ ବିପଦର ବନ୍ଧୁ ସୁରକ୍ଷା ଯୋଗାଇଥିବା ଆମ ପୋଲିସ ମଧ୍ୟ ନୀରବ ଦ୍ରଷ୍ଟା। ଏହିସବୁ ପ୍ରତିବାଦ ସ୍ୱରୂପ କବିସୂର୍ଯ୍ୟନଗର ବ୍ଲକର ସବୁ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜମା ହୋଇ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ପଦଯାତ୍ରା ସହ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ କୌଣସି ଅଣଶୈକ୍ଷିକ କାର୍ଯ୍ୟ ନ କରିବା ସଙ୍ଗେ ସଙ୍ଗେ ଆସନ୍ତା ସୋମବାର ଦିନଠାରୁ ଏହି ବ୍ଲକର ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିବା ପାଇଁ ଶିକ୍ଷକ ସଂଘ ଦୃଢ଼ ନିଷ୍ପତ୍ତି ଦେଇଛନ୍ତି। ଯେତେଦିନ ଯାଏଁ ଏହାର ସମାଧାନ, ଆକ୍ରମଣକାରୀଙ୍କୁ ଗିରଫ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ନ ଦିଆଯାଇଛି, ସେତେଦିନ ଯାଏଁ ଏହି ଧାରଣା ବଳବତ୍ତର ରହିବା ପାଇଁ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ଏହାକୁ ସମର୍ଥନ ଜଣାଇ ଖଲିକୋଟ ବ୍ଲକ ଶିକ୍ଷକ ସଂଘ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ ଶ୍ରୀ ଜେନା, ଆସ୍କା ବ୍ଲକ ଶିକ୍ଷକ ସଂଘର କର୍ମକର୍ତ୍ତା କାଳୁଚରଣ ଲେଙ୍କା, ସନ୍ତୋଷ ସେଠୀ, ବିଚିତ୍ରାନନ୍ଦ ଦାସ, ବାଳକୃଷ୍ଣ ହୋତା ଯୋଗ ଦେଇଥିଲେ। ଆଜିର ଏହି ବିଶାଳ ସମାବେଶକୁ ଏହି ବ୍ଲକର ସଭାପତି ଦଣ୍ଡପାଣି ଗୌଡ଼, ଚିରଞ୍ଜୀବୀ ସାହୁ, ସହଦେବ ସେଠୀ, ରାଘବ ସେଠୀ, ସନ୍ତୋଷ ସେଠୀ ସଫଳ କରିବାରେ ସହଯୋଗ କରିଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।